ଦେଖିବା ଯେଉଁ ନୂଆ ବର୍ଷ ଆସୁଛି, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କାଲି ଯେମିତି କହିଥିଲେ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କହୁଛେ ଆମେ ସବୁ କରିବା, କିନ୍ତୁ କଣ୍ଟ୍ରୋଲଡ ୱେରେ କରିବା। ସେଇଟା ଆମର ଯଦି ଭିଡ଼ ଜୋର ହେଉଛି ଆମେ ସମସ୍ତେ ମାସ୍କ ପିନ୍ଧିବା। ତେଣୁ ଆମେ ଦେଖିବା ଯଦି ଆଉ କୌଣସି ଜାଗାରେ ବଢ଼ୁଛି, ଆମର ପଜିଟିଭିଟି ରେଟ୍ ଟିପିଆର କେତେ ବଢ଼ୁଛି ତା ଉପରେ ନେଇକରି ସବୁଦିନ ମନିଟରିଂ ହେଉଛି, ତାପରେ ଠିକ୍ ଜାଗାରେ ସରକାର ବ୍ୟବସ୍ଥା କରିବେ ବା କିଛି ଦିଗ୍ଦର୍ଶନ ଦେବେ। 19ର ଯେଉଁ ଇନସିଡେନ୍ସ ବଢ଼ିଛି ଅଲଗା କଣ୍ଟ୍ରିରେ, ଯଦିଓ ଆମ କଣ୍ଟ୍ରିରେ ଅବସ୍ଥା ସ୍ଥିର ଅଛି, ଆମର ପ୍ରିପେୟାର୍ଡନେସ୍ କ'ଣ କୋଭିଡ-19କୁ ମୁକାବିଲା କରିବା ପାଇଁ ତାର ଏଇଟା ଗୋଟେ ପ୍ରିପାରେସନ୍। ଆମେ ରିଅଲ୍ ଟାଇମ୍ ଆସେସ୍ କରିବା ଯେ ଆମ ପାଖରେ ଆମେ କେମିତି ପ୍ରିପେୟାର୍ଡ ଅଛୁ। ପ୍ରିପାରେସନ୍ କହିବାକୁ ଦେଖିବାକୁ ଗଲେ ଗୋଟେ ଜିନିଷ ହେଲା ଆମର ମ୍ୟାନ୍ ପାୱାର ଅଛନ୍ତି ନା ନାହିଁ ସର୍ଭେଲାନ୍ସ କରିବାକୁ, ଟ୍ରିଟମେଣ୍ଟ କରିବାକୁ, ଆମ ପାଖରେ ଯେଉଁ ଔଷଧପତ୍ର ଦରକାର ସେଗୁଡ଼ିକ ଅଛି ନା ନାହିଁ, ଆମ ପାଖରେ ଅକ୍ସିଜେନର ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି ନା ନାହିଁ, ଆମ ପାଖରେ ଯେଉଁ ଇକ୍ୱିପମେଣ୍ଟ ଅଛି ଠିକ୍ ଭାବରେ କାମ କରୁଛି ନା ନାହିଁ, ଆମ ପାଖରେ ଯେଉଁ ଅଲଗା ଅକ୍ସିଜେନ ସୋର୍ସ ଯେଉଁଟା ଲୋକଙ୍କୁ ଦରକାର ତାର ଠିକ୍ ଭାବରେ ଅଛି ନା ନାହିଁ, ସେ ପ୍ଲାଣ୍ଟ ଠିକ୍ ଭାବରେ କାମ କରୁଛି ନା ନାହିଁ। ତାପରେ ଆପଣ ଭଲକିରି ଜାଣିଛନ୍ତି, ଯଦି ଗୋଟେ କୋଭିଡ-19ର ଗୋଟେ ପେସେଣ୍ଟ ଆସେ, ସିମ୍ପଟୋମେଟିକ୍ ପେସେଣ୍ଟ ଆସେ, ଆମ ପ୍ରଥମ କାମ ହେଲା ତାକୁ ଆଇସୋଲେଟ୍ କରିବା, ଟେଷ୍ଟ କରିବା, ଅଲଗା ଜାଗାରେ ରଖିବା, ଟେଷ୍ଟର ରିପୋର୍ଟ ଆସିଲେ ତାପରେ ବ୍ୟବସ୍ଥା କରିବା। ଏଇ ଯେଉଁ ଗୋଟିଏ ପେସେଣ୍ଟ ଆସିଲେ କ'ଣ କରିବା, ତା ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଆମର ଅଛି, ସେଇ ଆନୁଷଙ୍ଗିକ ବ୍ୟବସ୍ଥା କେମିତି ଅଛି ଆମ ଫେସିଲିଟିରେ। ଆମର ଯଦି ଫାଷ୍ଟ ୱେଭ୍କୁ ନେବା, ଆମର ବର୍ତ୍ତମାନ ଆନୁଷଙ୍ଗିକ ବ୍ୟବସ୍ଥା ବହୁତ ବେଶୀ ଅଛି। ଆମର ଇକ୍ୱିପମେଣ୍ଟର ଅଭାବ ନାହିଁ, ଆମର ଟେଷ୍ଟିଂ କରିବା ପାଇଁ ଅଭାବ ନାହିଁ, ଆମର ଯେଉଁ ମ୍ୟାନ୍ ପାୱାର ମାନେ ଏକ୍ସଟ୍ରା ନିଆ ହେଇଥିଲା ତାକୁ ରଖାଯାଇଛି ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ଦରକାର ହେବ ଯଦି ଆମେ ଆହୁରି ନେବୁ। ଆମର ଇନଫ୍ରାଷ୍ଟ୍ରକ୍ଚରରେ କେଉଁ ବେଡ୍ ଆଇସୋଲେଟ୍ କରିକି ରଖିଛୁ ସେମାନଙ୍କ ପାଇଁ, ସେଇଗୁଡ଼ାକ କେଉଁ ଭଳିଆ ପ୍ରୋସେସରେ କାମ କରୁଛି ସେଇଟାକୁ ଆମେ ତାକୁ ଭ୍ୟାଲିଡେଟ୍ ଆଜି କରିବା। ଭ୍ୟାଲିଡେଟ୍ କରିସାରିଲା ପରେ ଭାରତ ସରକାରଙ୍କ ନିୟମ ଅନୁସାରେ ସେମାନଙ୍କର ଗୋଟେ ସାଇଟ୍ ଅଛି, ସେ ସାଇଟ୍ରେ ଆମେ ସବୁ ଆମର ଯେତିକି ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ଅପଲୋଡ଼ କରିବୁ। ତା ଦ୍ୱାରା ନ୍ୟାସନାଲ ଲେଭେଲରେ ଯେଉଁ ଟାସ୍କ ଫୋର୍ସ ଅଛନ୍ତି ସେମାନେ ଯେଉଁ ଆନାଲାଇଜ୍ କରୁଛନ୍ତି କ'ଣ ହେବ, ଆମେ ସକ୍ଷମ କି ନୁହଁ, ଆମକୁ ଆଉ କ'ଣ ଦରକାର, ସେ ବିଷୟରେ ସେମାନେ ଅନୁଶୀଳନ କରିକି ଆମକୁ କିଛି ରିପୋର୍ଟ ଦେବେ। ତେଣୁ ଆଜି ସବୁ ଜାଗାରେ ଆମ ହେଲ୍ଥ ଫେସିଲିଟିରେ ହେଉଛି। ଆପଣ ଯେଉଁ କହିଲେ ଡାଟା କଥା, ଡାଟା ଆମେ 27 ତାରିଖ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଅପଲୋଡ଼ କରିବୁ। ସବୁ ଯାକ ଜାଗାରୁ ଆସିଲା ପରେ ସେମାନେ ଡାଇରେକ୍ଟ ଅପଲୋଡ଼ କରିବେ, ଆମେ ବି ଏଠି କମ୍ପାଇଲ୍ କରିକି ଷ୍ଟେଟ୍ ଲେଭେଲରେ ଦେବୁ।